ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ପଢ଼ିବା ITI fitter theory class 1 ଏବଂ ଫିଟରର ଇଣ୍ଟ୍ରୋଡକ୍ସନ୍। ଫିଟର ବିଷୟରେ ଆମେ କିଛି ଜାଣିବା, କିଛି ପଢ଼ିବା ଆଉ ବିଭିନ୍ନ ପ୍ରକାର କୋଶ୍ଚିନ୍କୁ ସଲ୍ଭ କରିବା ଏବଂ ବିଭିନ୍ନ ପ୍ରକାରର ଜିନିଷ ଆମେ ଜାଣିବା। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ଫିଟର କ୍ଲାସ୍। ଫିଟର କ୍ଲାସ୍ରେ ମୁଁ ଆଜି ଇଣ୍ଟ୍ରୋଡକ୍ସନ୍ ଅଫ୍ ଫାଇଲ୍ର ବିଷୟରେ ଜିନିଷ ପଢ଼େଇବି। ଫାଇଲ୍ର କ'ଣ ଅଛି, ଫାଇଲ୍ର କେଉଁଥିରେ ତିଆରି, ଫାଇଲ୍ରେ କ'ଣ, ଫାଇଲ୍ କେଉଁଥିରେ ବ୍ୟବହାର କରାଯାଏ ଆଉ ଫାଇଲ୍ କେତେ ପ୍ରକାରର, ସବୁ ଡିସ୍କସନ୍ କରିବା। ତେବେ ଆସନ୍ତୁ ଦେଖିବା ଆମର ITI fitter ଥିଓରିରେ ଫାଇଲ୍ କ'ଣ, ଫାଇଲ୍ ବିଷୟରେ ଆଜି ଆମେ ଜାଣିବା। ତ ମୁଁ ପ୍ରଥମେ ନେଇ ଆସିଛି, ଦେଖନ୍ତୁ, ପ୍ରତ୍ୟେକ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟା ଆସୁଛି, "What is a file?" File ଆମେ କାହାକୁ କୁହାଯାଏ ବା ଫାଇଲ୍ ଗୋଟେ କ'ଣ? ତେଣୁକରି ଏଇଟା ବହୁତ ଏକ୍ଜାମରେ ଆସିଥାଏ। ଏଇଟା ଦେଖନ୍ତୁ, "What is a file?" ଏଇଟା ପ୍ରଥମ କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ, "What is a file?" File is a cutting tool. Actually option ଦେଇଥିବ କଟିଂ ଟୁଲ୍, ହ୍ୟାଣ୍ଡ ଟୁଲ୍ ଏବଂ ପ୍ରେସିସନ୍ ଟୁଲ୍, ୟା ଭିତରେ କୋଉଟା ବି ନୁହେଁ ଏମିତି ଦେଇଥିବ। ତେଣୁକରି ଆପଣ କ'ଣ କରିବେ ନା ସେଟା ହେବ କଟିଂ ଟୁଲ୍। ଫାଇଲ୍ ଜେନେରାଲ ଭାବରେ ଆମେ କଟିଂ କରିଥାଉ, ଯେତେ ଗୋଟେ ମେଟାଲକୁ ଭାଇସ୍ ଉପରେ ରଖି ଯେତେବେଳେ ଆମ ଜବ୍ଟା 90% ପ୍ରପରଲି ହେଇଯାଇପାରୁଥିବ, ସେତେବେଳେ ଆମେ ଫାଇଲ୍ ବ୍ୟବହାର କରିଥାଉ। ତେଣୁକରି ଫାଇଲ୍ ହେଉଛି ଗୋଟେ କଟିଂ ଟୁଲ୍। ଆଚ୍ଛା, ଫାଇଲ୍ କେଉଁଥିରେ ତିଆରି? The file is a made of, ଗୋଟେ ଫାଇଲ୍ କେଉଁଥିରେ ତିଆରି ଯେଉଁଟାକି ସେ ଅନଦର ମେଟାଲକୁ ଆମେ କଟିଂ କରିପାରୁଛେ, ଧୀରେ ଧୀରେ କରିକି ଚିପ୍ସ ଦ୍ୱାରା ସେ ରିମୁଭ୍ କରିକି ମେଟାଲକୁ ସେପ୍କୁ ନେଇପାରୁଛେ। ତେଣୁକରି ଆମେ କ'ଣ କରିବା ଯେ file is a made of high carbon steel. File is made of high carbon steel ଏବଂ high grade cast steel, hardened steel tool. Option ଦେଇଥିବ, ବିଭିନ୍ନ ପ୍ରକାର ଅପସନ୍ ଦେଇଥିବ। ହାଇ କାର୍ବନ ଷ୍ଟିଲ୍, ଯେଉଁଟାକି ଆମର ଜେନେରାଲ ଭାବରେ ହାଇ କାର୍ବନ ଷ୍ଟିଲ୍ ଯେଉଁଟାକି ବହୁତ ହାର୍ଡନେଡ୍ ମେଟାଲଟା, ଯେଉଁଟାକି ସେ ଅନଦର ମେଟାଲକୁ କଟିଂ କରିବା ପାଇଁ ତାର କାପାବିଲିଟି ଥାଏ। ତେଣୁକରି ହାଇ କାର୍ବନ ଷ୍ଟିଲ୍, ଯେତେକ ହାଇ କାର୍ବନ ଷ୍ଟିଲ୍ ସବୁ କଟିଂ ଟୁଲ୍। କଟିଂ ଟୁଲ୍ ଯେତେକ ସବୁ ସେ ତିଆରି ହେଇଥାଏ କେଉଁଥିରେ ନା ହାଇ କାର୍ବନ ଷ୍ଟିଲ୍ରେ। ଏଇ ତିନିଟା ଆପଣମାନେ ଭଲସେ ନୋଟ୍ କରିଦିଅନ୍ତୁ। ଫାଇଲ୍ କେଉଁଥିରେ ତିଆରି? The file is made of high carbon steel, high carbon steel, ଆଉ ଗୋଟେ ହେଲା ହାଇ ଗ୍ରେଡ୍ କାଷ୍ଟ ଷ୍ଟିଲ୍, ଆଉ ଗୋଟେ ହାର୍ଡନେଡ୍ ଷ୍ଟିଲ୍ ଟୁଲ୍। ସେଟାକୁ ସର୍ଟକଟ୍ରେ ଆମେ କେମିତି ମନେ ରଖିବ? HCS, high carbon steel. ଏବେ ଯିବା, ଦେଖନ୍ତୁ, ଫାଇଲ୍ର ଆଉ ଗୋଟେ important question. The body portion of file are hardened and tempered, but tang is not hardened and tempered. ସେ କହିଛି ଗୋଟେ ଫାଇଲ୍ର ବଡି ପୋର୍ସନ୍ ଜେନେରାଲ ଭାବେ ଦେଖିବାକୁ ଗଲେ ଟିପ୍ ଟୁ ଆଉ ହିଲ୍, ଏଟାକୁ ବଡି ପୋର୍ସନ୍ କୁହାଯାଏ। ଫାଇଲ୍ର ବଡି ପୋର୍ସନ୍ ବା ଫାଇଲ୍ର ବଡି ପୋର୍ସନ୍ ସବୁବେଳେ ହାର୍ଡନେଡ୍ ଆଉ ଟେମ୍ପରେଡ୍ ହେଇଥାଏ, ଯେଉଁଟାକି ହିଟ୍, ଆମର ହିଟ୍ ଟ୍ରିଟମେଣ୍ଟର ଗୋଟେ ଚାପ୍ଟର ଥାଏ ହାର୍ଡନେଡ୍ ଆଣ୍ଡ ଟେମ୍ପରେଡ୍, ଯେଉଁଟାକି ମେଟାଲକୁ ଏଇଭଳିଆ ପ୍ରୋସେସିଂ କରିବା ଦ୍ୱାରା ବହୁତ ହାର୍ଡ ହେଇଯାଏ, ଶକ୍ତ ହେଇଯାଏ, ଯେଉଁଟାକି କାପାବିଲିଟି ଆସିଯାଇଥାଏ ଅନ୍ୟତର ମେଟାଲକୁ କଟିଂ କରିବା ପାଇଁ। ତେଣୁକରି ସେ କହିଛି tang is not hardened to tempered. ଫାଇଲ୍ରେ ଯେଉଁ ଟ୍ୟାଙ୍କ ଥାଏ ସେଇଟା କେବେ ହାର୍ଡନେଡ୍ ଟେମ୍ପରିଂ ପ୍ରୋସେସିଂ କରାଯାଏ ନାହିଁ। ଟ୍ୟାଙ୍କଟା କ'ଣ? ଏଇଠୁ ଏଇ ପୋର୍ସନଠୁ ଏପର୍ଯ୍ୟନ୍ତ ରହିଲା ଯେଉଁଟା, ସେଟା ଟ୍ୟାଙ୍କ, ଯେଉଁଟାକି ହ୍ୟାଣ୍ଡେଲ ଭିତରେ ରହିଥାଏ ସେଟା ଟ୍ୟାଙ୍କ। ଟ୍ୟାଙ୍କ ପୋର୍ସନ ହାର୍ଡନେଡ୍ ଟେମ୍ପର କରିନଥାଏ। ଜେନେରାଲ ଭାବେ ଆପଣମାନେ ଜାଣିଥିବେ, ଯେଉଁଟାକି ଆମେ ଫାଇଲ୍ ବ୍ୟବହାର କଲା ସମୟରେ ୱାର୍କସପ୍ରେ ହଉ, ଯେ କେଉଁ ଇଣ୍ଡଷ୍ଟ୍ରି ହଉ କିମ୍ବା କୌଣସି କାମରେ ଆମେ ଫାଇଲ୍ ବ୍ୟବହାର କରିବା ଭିତରେ ମ୍ୟାକ୍ସିମମ୍ ଫାଇଲ୍ ଭାଙ୍ଗିଥାଏ କେଉଁଠୁ ନା ଟ୍ୟାଙ୍କ ପାଖରୁ। ଟ୍ୟାଙ୍କ ପାଖରୁ ଏଇଥିପାଇଁ ଭାଙ୍ଗିଥାଏ କି ଟ୍ୟାଙ୍କଟା କେବେ ବି ହାର୍ଡନେଡ୍ ଟେମ୍ପରେଟ୍ କରିନଥାଏ, ହେଇନଥାଏ। ସବୁବେଳେ ପାଇଁ ଫାଇଲ୍ର ବଡି ପୋର୍ସନ୍, ଯେଉଁଟାକି ହିଲ୍ ଟୁ ଟିପ୍ ବା ପଏଣ୍ଟ, ଯେଉଁଟାକି ଫାଇଲ୍ର ଲେନ୍ଥକୁ ବୁଝାଏ, ତ ସେଇଠୁ ସେଇ ପୋର୍ସନ୍ର ଆମର ହାର୍ଡନେଡ୍ ଆଣ୍ଡ ଟେମ୍ପରେଟ୍ ପ୍ରୋସେସିଂ କରାଯାଇଥାଏ, ଯେଉଁଟା ହିଟ୍ ଟ୍ରିଟମେଣ୍ଟ କରିକି। ତେଣୁକରି ଟ୍ୟାଙ୍କ ପୋର୍ସନଟାକୁ ଆମର ସଫ୍ଟ ରଖାଯାଇଥାଏ, ଯେଉଁଟାକି ହିଟ୍ ବଳରେ ବା ଅଧିକ ପ୍ରେସର ଦେବା ବଳରେ ସେଟାକୁ ଭାଙ୍ଗି ଯାଇଥାଏ। ତେବେ ଆସନ୍ତୁ ଦେଖିବା, ଆଉ ଏବେ ଦେଖିବା ଫାଇଲ୍ର ପାର୍ଟସ୍। ଫାଇଲ୍ର ପାର୍ଟସ୍ କ'ଣ କ'ଣ ସବୁ ଅଛି ଦେଖନ୍ତୁ। ଫାଇଲ୍ର ପାର୍ଟସ୍ ଅଛି face, heel, tang, ferrule, handle, shoulder, edge, side, tip and point. ଫାଇଲ୍ର ଏସବୁ ପାର୍ଟସର ବି ମଧ୍ୟ ବହୁତ ଏକ୍ଜାମରେ ଆସୁଥାଏ, ବହୁତ କୋଶ୍ଚିନ୍ ଆସୁଥାଏ। ସେ ଫାଇଲ୍ର ପାର୍ଟସର କାମ କ'ଣ, ଫାଇଲ୍ ଡେସ୍କ୍ରିପସନ୍ କରିକି ଦେଇଦେଇଛି, ଆପଣମାନେ ଦେଖିଦିଅନ୍ତୁ। ଏଇଟା କୋଶ୍ଚିନ୍ରେ ଆସୁଛି, ବହୁତ ନିମି ପାଟର୍ନ କୋଶ୍ଚିନ୍ ଆସୁଛି ମଧ୍ୟ ଆମର HBSରେ, heavy vehicle factory, ordnance factory, Delhi metro, ଏଗୁଡ଼ା ସବୁ ବହୁତ ନିମି ପାଟର୍ନ କୋଶ୍ଚିନ୍ ଆସୁଛି, ଯେଉଁଟାକି ପାର୍ଟସ ବିଷୟରେ ଦେଇଥିବ କିନ୍ତୁ ଡିସ୍କ୍ରିପସନ୍ କରିଥିବ, ଅପସନ୍ ଦେଇଥିବ, କିନ୍ତୁ ପିଲା ବହୁତ ଘବରାଇ ଯାଇକି ତାକୁ ସବୁ ଭୁଲଭାଲ କରିଦିଅନ୍ତି। ତେଣୁକରି ଆପଣ ଦେଖନ୍ତୁ, ଫେସ୍ ଆଣ୍ଡ ସାଇଡ୍। ଫେସ୍ ଆଉ ସାଇଡ୍ କାହାକୁ କୁହାଯାଏ? ଏଇଟାକୁ, ଏଇଟା ହେଉଛି ଫେସ୍ ଆଣ୍ଡ ସାଇଡ୍। ସେ କ'ଣ କହିଛି? The broad part of the file with teeth cut its surface. ଏ ଯେଉଁ ସର୍ଫେସ୍, ଫାଇଲ୍ର ଏଟାକୁ ସର୍ଫେସ୍ କୁହାଯାଏ। ସର୍ଫେସ୍ ଉପରେ।
ସେଠି ଗୋଟେ ଟିଥ୍ କଟା ହେଇଥିବ, ଯୋଉଟାକି ବ୍ରଡ୍ ପାର୍ଟ। ଏଇଟା ବ୍ରଡ୍ ପାର୍ଟ ମାନେ ଓସାରିଆ ପାର୍ଟ। ଓସାରିଆ ପାର୍ଟରେ ଗୋଟେ ଟିଥ୍ କଟା ହେଇକି ଯାଇଥିବ, ଟିଥ୍ ଏମିତି ଗାର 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 ହେଇ ପଡ଼ି ପଡ଼ି ଯାଇଥିବ, ସେଇଟା କୁହାଯାଏ ଆମର କ'ଣ? Face and side. ଏମିତି କୋଶ୍ଚିନ୍ ଦେଇଦେଇଥିବ, ସେଥିରେ ଅପସନ୍ ଦେଇଦେଇଥିବ face, side, edge, shoulder, tang, ଏଇଟା ଭିତରେ କ'ଣ ଦେଇଥିବ। ତେଣୁ ଆପଣମାନେ ଯଦି ଜାଣିପାରୁଥିବେ, broad part of the file ଯୋଉଟାକି ଟିଥ୍ କଟ୍ ହେଇଥିବ ସର୍ଫେସ୍ ଉପରେ, ସେଟା କୁହାଯାଏ କ'ଣ? Face and side. Option ଠିକ୍ ସେ ମାରିବେ, ଦେଖିବେ। ଆସିବ କ'ଣ ତାପରେ? ଏଜ୍। ଏଜ୍ କ'ଣ? ଯୋଉଟାକି ଏଇ ସାଇଡଟାକୁ ଏଜ୍ କୁହାଯାଏ। ଦେଖନ୍ତୁ, ଏଜ୍ ମିନ୍ସ ହେଉଛି side. The thin part of the file with a single row of parallel teeth. ସେ କହିଛି ଯୋଉ ଥିନ୍ ପାର୍ଟ। ଥିନ୍ ପାର୍ଟ କ'ଣ? ଏଇଟା ହେଉଛି ଥିନ୍ ପାର୍ଟ, ଏଇଟା ହେଉଛି କ'ଣ? ବ୍ରଡ୍ ପାର୍ଟ। ଗୋଟେ ଫାଇଲ୍ର ବ୍ରଡ୍ ପାର୍ଟ, ଏଇଟା ହେଉଛି ଥିନ୍ ପାର୍ଟ। ଏଇଠୁ ଏଇଟା ହେଉଛି ଥିନ୍ ପାର୍ଟ, ଏଇଠୁ ଏଇଟା ହେଉଛି ବ୍ରଡ୍ ପାର୍ଟ। ତ ସେ ଥିନ୍ ପାର୍ଟରେ ଗୋଟେ ପାରାଲାଲ ଟିଥ୍ ହେଇଥିବ। ସେ କହୁଛି ପାରାଲାଲ ଟିଥ୍ ଏମିତି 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 ହେଇଥିବ, ଟିଥ୍ ହେଇଥିବ। ସେ କହୁଛି ଏଇ ସାଇଡ୍ରେ ଏମିତି ପାରାଲାଲ ଟିଥ୍ ହେଇଥିବ, ସିଧା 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 ଟିଥ୍ ହେଇଥିବ ଗୋଟେ ଥିନ୍ ପାର୍ଟରେ। Thin part of the file with single row of the parallel teeth, ସେଟା କୁହାଯାଏ ଆମର ଏଜ୍। ଏବେ ଆସନ୍ତୁ ଦେଖିବା କ'ଣ ହିଲ୍। ହିଲ୍ସ କ'ଣ କୁହାଯାଏ? ହିଲ୍, ଏଇଟା ହେଉଛି ହିଲ୍, ଯୋଉଟା without teeth. The portion of the broad part without teeth. ଯୋଉଟା କୋଶ୍ଚିନ୍ ଏମିତି ଦେଇଦେଇଥିବ ଆପଣ, ମୁଁ ଆଗରୁ କହିଛି, ଏବେ ବି କହୁଛି, କୋଶ୍ଚିନ୍ ଏମିତି ଏଇଠୁ ଏତିକି ଦେଇଦେଇଥିବ, କିନ୍ତୁ ତାର ଅପସନ୍ ଦେଇଦେଇଥିବ ଚାରି ପାଞ୍ଚଟା ଖଣ୍ଡେ। ଆପଣମାନେ ଭଲସେ ଦେଖିବେ କୋଉଠି କ'ଣ କହିଛି। ସେ portion of the broad part of without teeth, without teeth ଫାଇଲରେ ଏଇଟା ମନେ ରଖିଥାନ୍ତୁ, କେବେ ହେଲେ ହିଲ୍ ଉପରେ ଟିଥ୍ ହେଇନଥାଏ ଫାଇଲରେ। ଏଇ ପୋର୍ସନର ଏଇଠୁ ଏତିକି ସେ ଫାଙ୍କ ଛାଡ଼ିଥାଏ, ତାର କିଛି ରିଜନ ବି ଅଛି। ପୋର୍ସନ ୱିଥାଉଟ୍ ଟିଥ୍, ଯୋଉଟା ୱିଥାଉଟ୍ ଟିଥ୍ରେ ବ୍ରଡ୍ ପାର୍ଟ ଉପରେ ହେଇଥିବ, ସେ ପୋର୍ସନକୁ ଆମେ ହିଲ୍ସ କହିଥାଉ, ହିଲ୍ସ। ଏବେ ଦେଖିବା shoulder. The curved part of the file, the curved part of the file separate tang from the body. ଗୋଟେ କର୍ଭେଡ ମାନେ ଗୋଟେ ଏଇଟା କର୍ଭେଡ ପାର୍ଟ କହନ୍ତି। ଏଇଟା ହେଉଛି କର୍ଭେଡ ପାର୍ଟ, ଏଇଟା ହେଉଛି ଫାଇଲର ବଡି, ଏଇଟା ହେଉଛି ଟ୍ୟାଙ୍କ। ଗୋଟେ ସେପାରେଟ ଯିଏ କରିଥାଏ, ସେଟା କୁହାଯାଏ ସୋଲ୍ଡର। ବୁଝିପାରିଲେ? ଯୋଉଟା ତାପରେ ଟ୍ୟାଙ୍କ କାହାକୁ କୁହାଯାଏ? ଟ୍ୟାଙ୍କ ହେଉଛି ଗୋଟେ, ଆପଣ ଦେଖିପାରୁଥିବେ ଏଠି ଟ୍ୟାଙ୍କ, ଏଇଟାକୁ ଟ୍ୟାଙ୍କ କୁହାଯାଏ। ଟ୍ୟାଙ୍କର କାମ କ'ଣ? The narrow and thin part of the file which fit into the handle. ଗୋଟେ narrow and thin part, narrow ମାନେ ଗୋଟେ ସରୁଆ ସରୁଆ ହେଇକି ଯୋଉଟାକି ଗୋଟେ ଥିନ୍ ପାର୍ଟ ହେଇକି ହ୍ୟାଣ୍ଡେଲ ଭିତରେ ଫିଟିଂ ହେଇଥିବ, ସେଟାକୁ ଆମେ ଜେନେରାଲ ଭାବେ ଟ୍ୟାଙ୍କ କହିଥାଉ। ଯୋଉଟାକି ମୁଁ ଆଗରୁ କହିଛି, ସେଟା ହାର୍ଡନେଡ୍ ଆଉ ଟେମ୍ପରେଡ୍ ହେଇନଥାଏ, ସଫ୍ଟନେସ୍ରେ ଥାଏ। ସେଟା ଟିକେ ପ୍ରେସର ପାଇଲେ ବା ହିଟ୍ ହେଇଗଲେ ଫାଇଲ୍ ସେଟା ଅଟୋମେଟିକ୍ ଭାଙ୍ଗି ଯାଇଥାଏ। ଏବେ ଦେଖିବା ଆମେ ହ୍ୟାଣ୍ଡେଲ। ଏବେ ହ୍ୟାଣ୍ଡେଲ କ'ଣ କହିଛି? ହ୍ୟାଣ୍ଡେଲ ଯୋଉଟାକି ଆପଣମାନେ ସାଧାରଣତଃ ଭାବେ ଜାଣିଥିବେ, ହ୍ୟାଣ୍ଡେଲ ହେଉଛି ଗୋଟେ ହୋଲ୍ଡିଂ ପାର୍ଟସ। ଦେଖନ୍ତୁ, ସେ କହିଛି the part fitted to the tang for holding the file. ଫାଇଲକୁ ଧରିବା ପାଇଁ ଯେଉଁ ପୋର୍ସନଟା ଆମେ ବ୍ୟବହାର କରାଯାଏ, ସେଟାକୁ ଆମେ ହ୍ୟାଣ୍ଡେଲ କରାଯାଏ। ହ୍ୟାଣ୍ଡେଲ ଜେନେରାଲ ଭାବେ ଉଡେନ୍ ହ୍ୟାଣ୍ଡେଲ ବ୍ୟବହାର କରାଯାଇଥାଏ ଫାଇଲରେ, because bad conductor of electricity, ଅବଜର୍ଭକୁ ସକ୍ କରିବ ଏବଂ ଆକ୍ସିଡେଣ୍ଟରୁ ବଞ୍ଚାଇବ। ତେଣୁକରି ଉଡେନ୍ ହ୍ୟାଣ୍ଡେଲ ଆମେ ସବୁବେଳେ ପାଇଁ ବ୍ୟବହାର କରାଯାଏ, wooden handle, bad conductor of electricity, ଯେଉଁଟାକି ଇଲେକ୍ଟ୍ରିକକୁ ବଞ୍ଚାଇବା ପାଇଁ ମଧ୍ୟ ବ୍ୟବହାର କରାଯାଏ ଏବଂ ସକ୍ ଅବଜର୍ଭେସନ୍ କରିବା ପାଇଁ ବ୍ୟବହାର କରାଯାଇଥାଏ ଏବଂ ଭାଇବ୍ରେସନ୍, ଫାଇଲିଂ ୱାର୍କ କଲା ପରେ ଯେଉଁ ଭାଇବ୍ରେସନ୍ ହୋଇଥାଏ, ଭାଇବ୍ରେସନ୍କୁ ଅବଜର୍ଭ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ ଉଡେନ୍ ହ୍ୟାଣ୍ଡେଲ। ଏମିତି ବହୁତ କିଛି କାରଣ ଅଛି ଯେଉଁଟାକି ଉଡେନ୍ ହ୍ୟାଣ୍ଡେଲ ବ୍ୟବହାର କରିବା ପାଇଁ ଫାଇଲରେ। ତେଣୁକରି ଏବେ ଦେଖିବା ଫେରୋଇଲ୍। ଫେରୋଇଲ୍ କ'ଣ? ଫେରୋଇଲ୍ ହେଉଛି ଏଇ ପର୍ସନକୁ ଆମେ ଫେରୋଇଲ୍ କୁହାଯାଏ, ଯେଉଁଟାକି ଆମର a protective metal ring to prevent cracking of the handle, ଯେଉଁଟାକି ଏକ ପ୍ରୋଟେକ୍ଟିଭ ମେଟାଲ ରିଙ୍ଗ ଫାଇଲିଂ କରିବା ଭିତରେ ଯେଉଁ ହ୍ୟାଣ୍ଡେଲର କ୍ରାକ୍ ହେଇଯାଏ, ସେ କ୍ରାକ୍କୁ ପ୍ରିଭେଣ୍ଟିଂ, ବଞ୍ଚାଇବା ପାଇଁ ବା ପ୍ରୋଟେକ୍ଟ ଦେବା ପାଇଁ ସେଟାକୁ ବ୍ୟବହାର କରାଯାଏ, ସେ ଗୋଟେ ମେଟାଲ ରିଙ୍ଗଟା।
ଦୋସ୍ତ, ଆମେ ଏବେ ଦେଖିବା ସ୍ପେସିଫିକେସନ୍ ଅଫ୍ the file ବା କ୍ଲାସିଫିକେସନ୍ ଅଫ୍ the file. ଫାଇଲ୍ର ବିଭକ୍ତ ବା ଫାଇଲ୍କୁ ଆମେ କେତେ ପ୍ରକାରର କୁ ତାର ବିଭକ୍ତ କରାଯାଇଥାଏ। ଦେଖନ୍ତୁ, ନର୍ମାଲ ଭାବରେ ଫାଇଲ୍କୁ ଆମେ length, cut and grade and shape, ଚାରି ପ୍ରକାର ବିଭକ୍ତରେ ଫାଇଲ୍କୁ ବିଭକ୍ତ କରାଯାଇଛି ବା ଅଲଗା ଅଲଗା ଭାବରେ ଫାଇଲ୍ର ଡେଫିନେସନ୍ କରାଯାଇଛି, ଯେଉଁକି କ୍ଲାସିଫିକେସନ୍ ଅଫ୍ the file. ଫାଇଲ୍କୁ classification କରାଯାଇଛି ଚାରି ପ୍ରକାର। ଚାରି ପ୍ରକାର କ'ଣ କ'ଣ ନା, ପ୍ରଥମେ ହେଲା ଲେନ୍ଥ, ଦ୍ୱିତୀୟରେ ହେଲା କଟ୍, ତୃତୀୟରେ ହେଲା ଗ୍ରେଡ୍, ଚତୁର୍ଥ ହେଲା ସେପ୍। ସପୋଜ ଗୋଟେ ବଜାରକୁ ଆମେ ଯିବା, ମାର୍କେଟକୁ ଯିବା ଗୋଟେ ଫାଇଲ୍ କିଣିବା ପାଇଁ, ଆମେ ଜେନେରାଲ ଭାବରେ ଆମେ ତାକୁ ଫାଇଲ୍ କେଉଁ ପ୍ରକାର ଆମେ ଫାଇଲ୍ ମାଗିବା? ଆମେ କହିବା କ'ଣ ହ୍ୟାଣ୍ଡ ଟୁଲ୍ ଦିଅ ଭାଇ, କଟିଂ ଟୁଲ୍ ଦିଅ, କିଛି ମାଗିବା କି? ଫାଇଲ୍ର ଆମେ grade, shape, cut, ଏଇ ଚାରି ପ୍ରକାର ଜିନିଷକୁ ଆମେ କହିକି ଗୋଟେ ଫାଇଲ୍ର ଡେଫିନେସନ୍ ବା ଫାଇଲ୍ର ଏକ କ୍ଲାସିଫିକେସନ୍ ବା ସ୍ପେସିଫିକେସନ୍ କହିକି ଆମେ ଗୋଟେ ଫାଇଲ୍କୁ ପରଚେସ୍ କରିପାରିବା ଜେନେରାଲି। ତେଣୁକରି ଦେଖିବା ଫାଇଲ୍ର ଲେନ୍ଥ, କଟ୍, ଗ୍ରେଡ୍, ସେପ୍ ଭିତରେ ଆମେ ପ୍ରଥମେ ଯିବା କ'ଣ? ଲେନ୍ଥ। ଫାଇଲ୍ର ଲେନ୍ଥ କାହାକୁ କୁହାଯାଏ? ପ୍ରଥମେ ପଚାରିବ କେତେ କେତେ ଲେନ୍ଥର ଫାଇଲ୍ ନେବ, ତମେ କ'ଣ କହିବ? କେତେ ପ୍ରକାର ଆମକୁ ଜେନେରାଲ ଭାବରେ ହେଭିୟର ୱାର୍କ ପାଇଁ ଦରକାର କି ଫାଇନାଲ ୱାର୍କ ପାଇଁ ଦରକାର କି ୱାର୍କସପ୍ ପାଇଁ ଦରକାର କିମ୍ବା ବଡ଼ ଇଣ୍ଡଷ୍ଟ୍ରିଆଲ ପାଇଁ ଦରକାର, ସେଥିପାଇଁ ସେଇ ଅନୁସାରେ ବିଭିନ୍ନ ପ୍ରକାର ଲେନ୍ଥର ଫାଇଲ୍ ମଧ୍ୟ ଅଛି। ପ୍ରଥମେ ଆମେ ଦେଖିବା କ'ଣ ଲେନ୍ଥ। ଲେନ୍ଥ କ'ଣ? ଲେନ୍ଥ ଆମେ କୋଉଠୁ କୁହାଯାଏ, କେମିତି ଲେନ୍ଥ କହିଥାଉ? ଦେଖ, which is the distance from point and tip to heel of the file. ସେ କୋଉଠୁ କୋଉଠୁ ଡିଷ୍ଟାନ୍ସ କହିଲା ନା ଟିପ୍ ଟୁ ଆଉ ହିଲ୍। ଟିପ୍ ବା ପଏଣ୍ଟ, ଏଟା ଦୁଇଟା ନାମ, ଦୁଇଟା ଯୋଉଟା ଗୋଟେ ନେଇପାରିବ। ଟିପ୍ ଆଣ୍ଡ ପଏଣ୍ଟ ଠାରୁ ଯେଉଁ ଲେନ୍ଥ ରହିଲା ଏଇ ପର୍ଯ୍ୟନ୍ତ, ହିଲ୍ ପର୍ଯ୍ୟନ୍ତ, ସେଇଟା ଫାଇଲ୍ର ଲେନ୍ଥ କୁହାଯାଏ। ଏଟା ହେଲା ଫାଇଲ୍ର length, which is the distance from point to heel from the file of the file, ସେଟା କୁହାଯାଏ ଫାଇଲ୍ର ଲେନ୍ଥ। ଜେନେରାଲ ଭାବରେ ଆମର ସଫ୍ଟ ୱାର୍କ ବା ଫାଇନ୍ ୱାର୍କ ପାଇଁ କେତେ ଲେନ୍ଥର ଫାଇଲ୍ ଆମର ବ୍ୟବହାର କରାଯାଇଥାଏ ଜେନେରାଲ ଭାବରେ ୱାର୍କସପ୍ରେ କିମ୍ବା ଆମର ITI practical ସମୟରେ ଯେଉଁଟା ୱାର୍କସପ୍ରେ ବ୍ୟବହାର କରାଯାଇଥାଏ, ଆମ ବେଞ୍ଚ ଭାଇସ୍ରେ ଯେଉଁଟା ଫାଇଲ୍ ଜବ୍ କରିବା ପାଇଁ ବ୍ୟବହାର କରାଯାଏ, ସେଇଟା ହେଉଛି ଆମର ଫାଇନ୍ ୱାର୍କ। ଫାଇନ୍ ୱାର୍କ ପାଇଁ କେତେ ଲେନ୍ଥର ଫାଇଲ୍ ୟୁଜ୍ କରାଯାଏ? ତ ଆମର ଫାଇନ୍ ୱାର୍କ ପାଇଁ କେତେ ନମ୍ବର ୟୁଜ୍ କରାଯାଏ ନା 100 ମିଟରରୁ 200 ମିଟରର ଫାଇଲ୍ର ବ୍ୟବହାର କରାଯାଏ। ଏତିକି ଲେନ୍ଥର ଫାଇଲ୍ ୟୁଜ୍ କରାଯାଏ। ଫର୍ ହେଭିୟର ୱାର୍କ, ଏଠି ଦେଖନ୍ତୁ ମୁଁ ଲେଖିଛି, ଫର୍ ହେଭିୟର ୱାର୍କ ପାଇଁ 200 meter to 450 meter, 200 ମିଟରରୁ 450 ମିଟର ପର୍ଯ୍ୟନ୍ତ ହେଭିୟର ୱାର୍କ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ବା ବଡ଼ କାରଖାନା, ଆମର ଯେକୌଣସି ରେଲୱେ ୱାର୍କସପ୍ ହଉ କିମ୍ବା ବଡ଼ କିଛି ହେଭିୟର ଜବ୍ ପାଇଁ, ବଡ଼ ଜବ୍ ପାଇଁ, ଭାରି ଜବ୍ ପାଇଁ ବ୍ୟବହାର କରାଯାଏ କ'ଣ କେତେ କେତେ ଡିଷ୍ଟାନ୍ସର ନା 200 ମିଟରରୁ 450 ମିଟର ଲେନ୍ଥର ଫାଇଲ୍ ଆମେ ବ୍ୟବହାର କରାଯାଏ। ତ ଆଉ ଗୋଟେ କଥା ମୁଁ କହୁଛି, ତ ପଏଣ୍ଟ ଟୁ ହିଲ୍ ହେଲେ ଆମର କ'ଣ ସୁଇଚ୍ ଲେନ୍ଥ। ଗୋଟେ ଗୋଟେ କୋଶ୍ଚିନ୍ ଚାଲାକରେ ଆସିଥାଏ। ମୋତେ ମିଳିଥିଲା ଦିଲ୍ଲୀ ମେରିଟ୍ର ଗୋଟେ କୋଶ୍ଚିନ୍ ମିଳିଥିଲା। ସେ ଦୁଇ ପ୍ରକାର ହ୍ୱିଲ୍ର ଡିଷ୍ଟାନ୍ସ ଦେଇଥିଲା। ଗୋଟେ ଲେନ୍ଥ ସୁଇଚ୍ ବା ସୁଇଚ୍ ଲେନ୍ଥର ଥିବ, କେଉଁଠୁ କେଉଁ ପର୍ଯ୍ୟନ୍ତ ଡିଷ୍ଟାନ୍ସ ପଚାରିଥିବ। ଗୋଟେ ଥିଲା length of American, length of American ଥିଲେ କେଉଁଠୁ କେଉଁଠି ପର୍ଯ୍ୟନ୍ତ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ମୁଁ କହିଦେଇଛି, ପଏଣ୍ଟ ଟୁ ହିଲ୍ ହେଲେ ଲେନ୍ଥ ହବ ସୁଇଚ୍ ହେବ, ପଏଣ୍ଟ ଟୁ ଟ୍ୟାଙ୍ଗ ହେଲେ ଲେନ୍ଥ ହବ ଆମେରିକାନ ହେବ। ଦେଖ, ଜେନେରାଲ ଭାବରେ ମୁଁ ଆପଣମାନଙ୍କୁ ବୁଝେଇ ଦେଇଛି ପଏଣ୍ଟ ଟୁ ହିଲ୍ ମାନେ କ'ଣ। ଏ ପଏଣ୍ଟ ଟୁ ହିଲ୍ ପର୍ଯ୍ୟନ୍ତ ହେଲେ ଆମର କ'ଣ ଲେନ୍ଥ, ଆମର ସୁଇଚ୍ ଲେନ୍ଥ, ସୁଇଚ୍ ଲେନ୍ଥ କୁହାଯାଏ। ବା ଆମେରିକାନ ଲେନ୍ଥ କାହାକୁ କୁହାଯାଏ ନା point to tang. Tang means କେଉଁଠି? ଆପଣମାନେ ଏଠି ଦେଖିପାରୁଥିବେ ଟ୍ୟାଙ୍ଗ ଏପର୍ଯ୍ୟନ୍ତ ଅଛି। ଯେଉଁ ଡିଷ୍ଟାନ୍ସଟା ପଏଣ୍ଟ ଟୁ ଟ୍ୟାଙ୍କ ପର୍ଯ୍ୟନ୍ତ ଥିବ ଡିଷ୍ଟାନ୍ସ, ଏଟାକୁ ଆମେରିକାନ ଡିଷ୍ଟାନ୍ସ କୁହାଯାଏ ବା ଆମେରିକାନ ଲେନ୍ଥ କୁହାଯାଏ। କୋଶ୍ଚିନ୍ ଟିକେ ଜଷ୍ଟ ମୋଡ଼ିଫାଇ କରିଦେଲେ ଆପଣମାନେ ଗୋଟେ ଫାଇଲ୍ର ଗୋଟେ ଜେନେରାଲ ଭାବରେ ଅଛି, ଆଉ ଗୋଟେ ଆମେରିକାନ ଅଛି, ଗୋଟେ ସୁଇଚ୍ ଅଛି, ଏଇ ଦୁଇଟା ଡିଷ୍ଟାନ୍ସ ଅଛି। ମୋତେ ପକେଇଥିଲା ଜେନେରାଲ, ସେତେବେଳକୁ ମୁଁ ବି ଟିକେ କନଫ୍ୟୁଜ୍ ହେଇଥିଲି। ଆପଣମାନେ କନଫ୍ୟୁଜ୍ ହେବାର କିଛି କାରଣ ନାହିଁ, ମୁଁ ଆପଣଙ୍କୁ କହିଦେଲି ଏଇଟା ସହଜ ଭାବରେ। ଦୁଇଟା ଡିଷ୍ଟାନ୍ସ ଭିତରେ କେଉଁ ଲେନ୍ଥ ସେ ପକେଇଛି ଆଉ କେଉଁ କେଉଁ ଟ୍ୟାଙ୍କ ପଏଣ୍ଟ ଅର୍ଥ ଆପଣ ଟିକେ ଭଲସେ ଦେଖିକି ଏଇଟା କୋଶ୍ଚିନ୍ ଆନ୍ସର କରିବେ। ଏବେ ଚାଲନ୍ତୁ ଯିବା, ଆମର ଫାଇଲ୍ ଭିତରେ ଯେଉଁ ଟିଥ୍ ତିଆରି ହେଇଯାଏ ସେଟାକୁ କେଉଁ ଆବ୍ରେସିଭ୍ ଦିଆଯାଏ। ଆବ୍ରେସିଭ୍ ଏମିତି ଗୋଟେ ଆବ୍ରେସିଭ୍ ଦିଆଯାଏ ଯେଉଁଟାକି ଅନନ୍ତର ମେଟାଲକୁ କଟିଂ କରାଯାଏ। ଆବ୍ରେସିଭ୍ କ'ଣ ମୁଁ ଆପଣମାନଙ୍କୁ ବୁଝିପାରୁଛି। ଆବ୍ରେସିଭ୍ ମାନେ ଧର ମନେକର ଲର୍ଣ୍ଣିଂ ହୁଏ, ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ରେ ଆବ୍ରେସିଭ୍ ଥାଏ। ଆବ୍ରେସିଭ୍ ମାନେ ସେମିତି ଗୋଟେ ପଏଣ୍ଟ ୱାଇଜ୍ ଥିବ, ସେଟାକୁ ଆବ୍ରେସିଭ୍ କୁହାଯାଏ। ବା ଆବ୍ରେସିଭ୍ ଯେଉଁ ଆମର ଟିଥ୍ କଟିଂ କରାଗଲା ଏଇଟା, ସେଟା ଯେଉଁ ଗୋଟେ ଦେଖିଥିବେ ବହୁତ ସେ ନିଖୁଣ ଭାବେ ଦେଖିବେ ଫାଇଲ୍ର ବଲ୍ ବଲ୍ ଟାଇପ୍ର ଥିବ, ସେ ଟାଇପ୍ର ଗୋଟେ ବାଲି ବାଲି ଟାଇପ୍ର ଥିବ ଟିଥ୍ ଗୁଡ଼ା ସବୁ ଭାରି ଭାରି ସାର୍ପ ଥିବ, ସେଇଟା ଆବ୍ରେସିଭ୍ ସେଇଟା ତିଆରି ହେଇକି ଟିଥ୍ଟା କରାଯାଇଥାଏ। ତ କେଉଁ କେଉଁ ଆବ୍ରେସିଭ୍ ବ୍ୟବହାର କରାଯାଏ ଫାଇଲ୍ର ଫେସ୍ ଉପରେ? ଦେଖନ୍ତୁ, ନ୍ୟାଚୁରାଲି ସିନ୍ଥେଟିକ୍ ଭାବରେ ବ୍ୟବହାର କରାଯାଏ ନ୍ୟାଚୁରାଲ ଫାଇଲ୍ରେ, ଯେଉଁଟା ଟିକେ ହେଭିୟର ବା ଇଣ୍ଡଷ୍ଟ୍ରିଆଲ ବା ବଡ଼ ବଡ଼ ଜବ୍କୁ ରିମୁଭ୍ କରିବା ପାଇଁ ବା କୁଇକଲି ଆମର ଡେଡ୍ ଫାଇଲ୍ ଯେଉଁଟାକି ବହୁତ ବଡ଼ ବହୁତ ବଡ଼ ରିମୁଭ୍ ଜଲ୍ଦି ରିମୁଭ୍ କରିବା ପାଇଁ ଡାଇମଣ୍ଡ ଗ୍ରେନାଇଟ୍, ସରି, ଡାଇମଣ୍ଡ ଗ୍ରେନ୍ସର ଯେଉଁ ଆମର ବ୍ୟବହାର କରାଯାଇ ଯାଇଥାଏ ଆବ୍ରେସିଭରେ। ଆଉ ସବୁଠାରୁ ବଡ଼ ଯେଉଁଟା ସିଲିକନ୍ ଗ୍ରାନାଇଟ୍, ସବୁଠାରୁ ବଡ଼ ମାନେ ଜଲ୍ଦି ରିମୁଭ୍ କରିବା ପାଇଁ ହେଲେ ହ୍ୟାଣ୍ଡ ଫାଇଲ୍ରେ, ସେଟା ହେଉଛି ସିଲିକନ୍ କାର୍ବାଇଡ୍। ଏ ତିନି ପ୍ରକାରର ଆବ୍ରେସିଭରେ ଫାଇଲ୍ଟା ତିଆରି ହେଇଥାଏ। ଏଇଟା ବହୁତ ଡିପଲି କୋଶ୍ଚିନ୍, ବହୁତ ପୁରା ଆପଣମାନେ ଜାଣିଥିବେ କୋଶ୍ଚିନ୍ ବହୁତ। ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯେଉଁମାନେ ଫାଇଲ୍ ବିଷୟରେ ପଢ଼ିଛନ୍ତି ଜଷ୍ଟ ଟିକେ ରିଭାଇଜ୍ କରିଦିଅନ୍ତୁ, ଆଉ ଯେଉଁମାନେ ବିଲକୁଲ ପଢ଼ିନାହାନ୍ତି କି ଜାଣିନାହାନ୍ତି ସେଟା ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ଭଲ ନୋଟ୍ କରି ରଖିଦିଅନ୍ତୁ। ଏ କୋଶ୍ଚିନ୍ ଆପଣମାନଙ୍କର ବହୁତ ଭଲ ଭଲ କୋଶ୍ଚିନ୍ ଇଏ, ଯେଉଁଟାକି ବହୁତ ବଡ଼ ବଡ଼ କୋଶ୍ଚିନ୍ ଭଲ ଭଲ ଏକ୍ଜାମରେ ମଧ୍ୟ ଆସିଥାଏ, ଆପଣମାନେ ଆଉ ବିଟ୍ କରିପାରିବେନି। ତେଣୁକରି ହଁ, ଆଉ ଗୋଟେ ଲେନ୍ଥ, ସେ କୋଶ୍ଚିନ୍ ଥରେ ଥରେ ପଚାରି ଦେଉଛି ଯେ ଫାଇଲ୍ର ସାଇଜ୍ ଆମେ କେମିତି ଇଣ୍ଡିକେଟ୍ କରିବା। ସେ ଦେଇଦେଇଥିବ, କୋଶ୍ଚିନ୍ ଦେଇଥିବ "The size of the file indicated by", option ଦେଇଦେଇଥିବ length, cut, grade, shape. ଏଇ ଚାରିଟା ଭିତରୁ ଆମେ କାହା ଦ୍ୱାରା ଆମ ଫାଇଲ୍ର ସାଇଜ୍କୁ ଇଣ୍ଡିକେଟ୍ କରିପାରିବା? ଅପସନ୍ ଥିବ length, cut, grade, shape. ଏଇ ଚାରିଟା ଭିତରୁ ଅପସନ୍ ଆପଣମାନେ ଲେନ୍ଥ ମାରିବେ। The size of the file indicated by length.